ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି ଆପଣମାନଙ୍କର ପ୍ରିୟ ଅଭିନେତା, ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଆମର ପ୍ରିୟ ମୁନ୍ନା ଭାଇ, ତାଙ୍କର ପୁଅ ଝିଅଙ୍କୁ ନେଇ ସୋସିଆଲ ମିଡ଼ିଆରେ ଅଧିକାଂଶ ସମୟରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥାଏ। ଅନେକ ମଧ୍ୟ ଆମକୁ କମେଣ୍ଟ କରି ପଚାରିଥାନ୍ତି ଯେ ତାଙ୍କର ପୁଅ ଝିଅ କ'ଣ ପାଇଁ ସିନେ ପରଦାରେ ନଜର ଆସୁନାହାନ୍ତି, କ'ଣ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ସୋସିଆଲ ମିଡ଼ିଆ ସାମ୍ନାକୁ ଆସୁନାହାନ୍ତି, ତାଙ୍କର ପୁଅ ଝିଅଙ୍କ ଜରିଆରେ କ'ଣ ପାଇଁ ଚଳଚ୍ଚିତ୍ର ରିଲିଜ୍ ହେଉନାହିଁ, କେବେ ସେମାନେ ଦୁହେଁ ଚଳଚ୍ଚିତ୍ରରେ ନଜର ଆସିବେ। ତାଙ୍କର ଆକ୍ଟିଂକୁ ସିନେ ପରଦାରେ ଦେଖିବା ପାଇଁ ସମସ୍ତେ ଉତ୍କଣ୍ଠା ଏବଂ ଆଗ୍ରହର ସହିତ ଅନାଇ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ତାଙ୍କର ପୁଅ ଝିଅ ଦେଖିବାକୁ କେମିତି, ସେ ବର୍ତ୍ତମାନ କ'ଣ କରୁଛନ୍ତି, ଏ ସମ୍ପର୍କରେ ମଧ୍ୟ ଜାଣିବା ପାଇଁ ଅନେକ ମଧ୍ୟ ଆମକୁ କମେଣ୍ଟ ମାଧ୍ୟମରେ ପଚାରିଥାନ୍ତି। ତେବେ ଆଗକୁ ଏହି ଭିଡ଼ିଓ ମାଧ୍ୟମରେ ତାଙ୍କର ପୁଅ ଝିଅ ଦେଖିବାକୁ କେମିତି, ସେ କ'ଣ କରୁଛନ୍ତି, ପ୍ରଥମ ଥର ପାଇଁ ନିଶ୍ଚିତ ଭାବରେ ଦେଖିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସିଦ୍ଧାନ୍ତ ମହାପାତ୍ରଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଆପଣମାନଙ୍କୁ ସିଦ୍ଧାନ୍ତ ମହାପାତ୍ରଙ୍କର ଅଭିନୀତ କେଉଁ ଚଳଚ୍ଚିତ୍ରଟି ସବୁଠାରୁ ବେଶୀ ପସନ୍ଦ ଆସେ, ନିଶ୍ଚିତ ଭାବରେ ମଧ୍ୟ ଆମକୁ କମେଣ୍ଟ କରି ଜଣାଇପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ କିଛି ଫଟୋ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁ ଫଟୋରେ ସିଦ୍ଧାନ୍ତ ମହାପାତ୍ର ତାଙ୍କର ପରିବାର ସହିତ ନଜର ଆସୁଛନ୍ତି। ଆପଣମାନେ ମଧ୍ୟ ସେହି ଫଟୋଟିକୁ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯାଇଥିବେ। ତେବେ ଆପଣମାନେ ତାଙ୍କର ପୁଅ ଝିଅ ଦେଖିବାକୁ କେମିତି, ନିଶ୍ଚିତ ଭାବରେ ଏହି ଭିଡ଼ିଓ ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯାଇଥିବେ। ଯଦିଓ ସେ ଦୁହେଁ କେବେ ସିନେ ପରଦାରେ ନଜର ଆସିବେ, ଚଳଚ୍ଚିତ୍ରରେ ଆଗାମୀ ସମୟରେ କେବେ ଆକ୍ଟିଂ କରିବେ, ସେ ସମ୍ପର୍କରେ କୌଣସି ବି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ପ୍ରଦାନ କରିନାହାନ୍ତି। ତେବେ ଆପଣମାନେ ତାଙ୍କର ପୁଅ ଝିଅଙ୍କର ଆକ୍ଟିଂକୁ ଚଳଚ୍ଚିତ୍ର ପରଦାରେ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି କି ନାହିଁ, ତାହା ଆମକୁ କମେଣ୍ଟ କରି ଜଣାଇପାରିବେ। ବର୍ତ୍ତମାନ ସମୟର ସୂଚନା ମୁତାବକ ସେ ଦୁହେଁ ଖୁବ୍ ଶୀଘ୍ର ଚଳଚ୍ଚିତ୍ରରେ ନଜର ଆସିବାକୁ ଯାଉଛନ୍ତି। ତେବେ ଆପଣମାନେ ସେହି ଚଳଚ୍ଚିତ୍ର ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ଼୍ ଅଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇପାରିବେ।